ବଡ଼ ବଡ଼।
ଯା ଘରକୁ ଯା।
ବନ୍ଦ କର।
ତୁ ଅନାନି ମତେ ସେଇଦିନ ସେଇଥିପାଇଁ ଯାହା ବକୁଥିଲୁ।
ମୁଁ ଚାପିକି ଧରିଛି ଦେଖୁନ।
ଆଉ ଟିକେ ଦିଅଲୋ।
ଆଳୁଗା ଭାଜିବି ନା, ତାପରେ ଦେବି ନା, ଛିଟକିବ ଯଦି ପୁଣି। ଖୁସି। Welcome back to my channel Nibedita's family. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଛାତ ଉପରେ ବନାଉଛି ଚିକେନ୍, ସେ ପୁଣି ଚୁଲିରେ। ଚାଲନ୍ତୁ ବନେଇବା ଚିକେନ୍। ରଜରେ ହେଇନଥିଲା ଚିକେନ୍, ତ ଆଜି ଶୁକ୍ରବାର, ଆଜି ଚିକେନ୍ ହେଉଛି। ବହୁତ ଦିନ ପରେ ଆଇଁଷ ଖିଆ ହେଉଛି, ତ ଆଜି ବହୁତ ଏକ୍ସାଇଟେଡ଼ ଅଛନ୍ତି ଘରେ ସମସ୍ତେ, ଛୁଆମାନେ ବି, କାହିଁକି ନା ସଂକ୍ରାନ୍ତି ପୂର୍ଣ୍ଣିମା ଏମିତି ସବୁ ପଡ଼ିଥିଲା, ସେଥିପାଇଁ ବହୁତ ଦିନ ହେଲା ଆଇଁଷ ପତ୍ର ହେଇନଥିଲା। ଆଣିବା ପାଇଁ ଥିଲା, ମୁଁ ଏଇଠି ସବୁ ନେଇ ଆସିଛି ମସଲା ସବୁ। ତା ସାଙ୍ଗରେ ଏଇଠି ଚୁଲିରେ କାଠ ଲଗେଇ ଦେଇଛୁ। ଏଇଟା ପୋର୍ଟେବୁଲ୍ ଚୁଲିଟା। ଆଉ ଆଳୁ ମୁଁ ଭଜା ହେବା ପାଇଁ ରଖିଦେଇଛି। ଟିକେ ଟିକେ ଗୋଟେ ସାଇଡ଼୍ ଲାଲ ବି ହେଇଗଲାଣି। ଚାଲିଛି ଆମର ଆଳୁ ଭଜା। ଆଳୁ ଲାଲ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ଆମର ଛାତ ଉପରେ କ'ଣ କ'ଣ ଗଛ ସବୁ ଲଗା ହେଇଛି ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇଦେବି। ଫୁଲ ଗଛ ଲାଗିଛି ସେଠି, ତୁଳସୀ ଗଛ। ଆମର ଯେଉଁ ପୂଜା ଫୁଲ ପାଇଁ ଆମ ଛାତ ଉପରୁ ହିଁ ଯେତିକି ଫୁଲ ଥାଏ ନା, ସବୁ ଏଇଠୁ ହିଁ ଆମେ ନେଇନଉ। ତାପରେ ସେପଟେ ବି ବହୁତ ସାରା ଫୁଲ ଗଛ ଲାଗିଛି। ଅଧା ଗଛର ତ ମୁଁ ନାମ ବି ଜାଣେନି, ଏଇଟା କ'ଣ ଗଛ କେଜାଣି। ଏଠି ଏଇଟା ବି କ'ଣ ନାମ ଭୁଲି ଯାଇଛି। ଯାହା ବି ହଉ, ବହୁତ ସାରା ଗଛ ଲାଗିଛି। ଶାଗ ଗଛ ବି ଅଛି, ଲଙ୍କା ଗଛ, ଅପରାଜିତା ଗଛ, ଏଗୁଡ଼ା ସବୁ କ'ଣ ଫୁଲ ଗଛ ସବୁ ଲାଗିଛି। ଗୋଲାପ ଗଛ, ଧନନ୍ତରୀ ଗଛ, ଏଇଟା ଏକ ଧନନ୍ତରୀଟା। ଆଉ ଏଇଟା ହେଲା ଷ୍ଟ୍ରବେରୀ ଗଛଟା, ମଝିରେ ଷ୍ଟ୍ରବେରୀ ଦୁଇଟା ଧରିଥିଲା। ଆଉ ସେପଟେ ବି ସେମିତି ବହୁତ ସାରା ଫୁଲ ଗଛ ଅଛି। ଆମର ଏଇଠୁ ହିଁ ଚାଲି ଆସେ ପୂଜା ପାଇଁ ଫୁଲ, ବାହାରୁ ଆଣିବା ପାଇଁ ପଡ଼େନି। ଆମର ପୁରା ବଢ଼ିଆ ସେ ଲାଲ ହେଇଗଲା, ତାକୁ ବାହାର କରିନେବା।
ସେ ପରା ବାନ୍ଧି ଦେଲାଣି। କେତେ କମେଇ
ଆଉ ଟିକେ ପଡ଼ିଗଲା ତେଲ। 2 କିଲୋ ଚିକେନ୍ ପାଇଁ ଆକ୍ଚୁଆଲି ହେଉଛି।
ଆଉ ଦେ।
ହଁ, ହେଇଯିବ। ତା ଦେହରେ ମୁଁ ପକେଇ ଦେଉଛି ଡାଲଚିନି। ପିଆଜକୁ ବଢ଼ିଆ ସେ ଏକଦମ ଲାଲ ଲାଲ କରିକି ଭାଜିବା। ରସୁଣ ପେଷ୍ଟ ପୁରା ରେଡ଼ି ହେଇକି ଅଛି, ଆଉ ପିଆଜ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ପକେଇଦେବା। ଆଉ ତାପରେ ମସଲାକୁ ବଢ଼ିଆ ସେ କଷେଇବା ଏକଦମ ତାର ରୋ ସ୍ମେଲଟା ଯେତେ ପର୍ଯ୍ୟନ୍ତ ପଳେଇଯିବ। ଥଣ୍ଡା ପାଗ କରିଥିଲା, ମୁଁ ଭାବିଲି ଯେ ଛାତ ଉପରେ ଯାଇକି ଚିକେନଟା କଷିଦେବି ଚୁଲିରେ। ଦେଖିଲା ବେଳକୁ ସୂର୍ଯ୍ୟ ଦେବତା ଆସିକି ପ୍ରକଟ ହେଇଗଲେ, ଆଉ ଯେଉଁ ଥଣ୍ଡା ଥଣ୍ଡା ହାୱା ଦେଉଥିଲା ତାହା ଗରମରେ ପରିଣତ ହେଇଗଲା। ଆଉ ଏବେ ମୋତେ ଭାରି କଷ୍ଟ ହେଉଛି ଖରାରେ ଚିକେନ ବନେଇବାର। ତଥାପି ଭାବୁଛି କଷ୍ଟ କଲେ କୃଷ୍ଣ ମିଳେ। ଚିକେନଟା ଯଦି ଟେଷ୍ଟ ଭଲ ହେଇଯିବ ତାହେଲେ ବହୁତ ଭଲ କଥା, ଯଦି ନହେବ କ'ଣ କରିବା। ଭାବୁଛି ଭଲ ହେବ, କାହିଁକି ନା ଚୁଲା ଟେଷ୍ଟଟା ହିଁ ଅଲଗା ଥାଏ ନା। ଏଇଟା ବି ଦେଖନ୍ତୁ, କାଠଟାକୁ ଭିତରେ ପଶୁନାହିଁ, ତାକୁ ପଶେଇ ପଶେଇ କରିବା ପାଇଁ ପଡ଼ୁଛି। ଆଉ ମସଲାଟାକୁ ଭଲସେ କଷେଇ ନେବା।
ସେତେବେଳେ କଥା ସେଇଟା
ମସଲାଟା ଆମର ରେଡ଼ି ହେଇଗଲାଣି, ଟିକେ ପାଉଡ଼ର ମସଲା ପକେଇଦେବା।
ଏଠି ପାଣି ଟିକେ ଦେଇକି ମୁଁ ଭଲସେ ମସଲାଟା କଷେଇ ନେଇଛି। ଏବେ ଟିକେ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମାପରେ ପକେଇ ଦେଇଛି। ଏବେ ହଳଦୀ ଗୁଣ୍ଡ।
ଗୋଳା ହଉନି ଏଥର। ଏତିକି ଥାଉ।
ଆକୁ ବି ମସଲା ସାଙ୍ଗରେ ଭଲସେ କଷେଇ ନେବା। ଏଠି 2 କିଲୋ ମାଂସ କଷା ହେଇଗଲାଣି ମସଲା, ଏବେ ପକେଇବା ଚିକେନ।
ଠିକ ହେଇଗଲାଣି ତ ମସଲା। କାଟିଛି।
ମାଂସ ଉପରେ ପକେଇଦେବା ଲୁଣ ସ୍ୱାଦ ହିସାବରେ। ଆଉ କଷେଇ ହେଇଯାଇଥିଲା, ପାଣି ଦେଇ ଦେଇଛୁ, ଆଉ ଟିକେ ପାଣି ଦେବା, ତାପରେ ଫୁଟେଇବା। ଡେକ୍ଚି ଏତେ ଖରାରେ ଫାଇନାଲି ଆମର ଚିକେନ ଫୁଟିଗଲା, ରେଡ଼ି ହେଇଗଲା। ବହୁତ ସାରା ଲୋକ ଖାଇବେ, ଭୋଜି ହବ ଆମ ଘରେ।
ଆମର ତ ଡେଲି ଭୋଜି ଲୋ, ଆମ ଡେଲି ଭୋଜି।
ଆମର ଭୋଜି, ଭୋଜି ହବ, ଡେଲି ଭୋଜି ହଉଛି। ରୋଟି ତରକାରୀ ମେଞ୍ଚେ ମେଞ୍ଚେ। ଯାହା ବି ହଉ, ବହୁତ କଷ୍ଟ ପରେ ଫୁଟିଗଲା ଚିକେନଟା, ନୁହେଁ? ରେଡ଼ି, ଚିକେନ ପୁରା ରେଡ଼ି ହେଇଗଲା। ପୁରା କରେଇଟା ଭରି ଯାଇଛି, ସେଥିପାଇଁ ଏଠିକି ଟିକେ ବାଢ଼ି ନେଉଛି।